ରଥ ନିର୍ମାଣରେ ଏବେ ଭଉଁରୀ ଉତ୍ସବକୁ ନେଇ ଚାଲିଛି ଜୋର।
ଇମ୍ରାନଙ୍କ ଗିରଫଦାରୀ ପରେ ସ୍ଥିତି ଅଶାନ୍ତ। ଇସଲାମାବାଦ ସହରରେ 144 ଧାରା ଜାରି। ସେପଟେ ଗିରଫ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ସମର୍ଥକ। ଲାହୋରରେ ବଡ଼ ଧରଣର ପ୍ରତିବାଦ। ଇସଲାମାବାଦ ହାଇକୋର୍ଟରେ ହାଜର ପାଇଁ ଆସୁଥିବା ବେଳେ ଇମ୍ରାନଙ୍କୁ ବାନ୍ଧିଲା ପାକ୍ ଅର୍ଦ୍ଧସାମରିକ ବଳ। ଭ୍ରଷ୍ଟାଚାର ମାମଲାରେ ଆକ୍ସନ। ଉତ୍ତରପ୍ରଦେଶ ମାଫିଆ ଗୁଡୁ ମୁସଲିମକୁ ନେଇ ବଡ଼ ଖବର। ବରଗଡ଼ରେ ଲୁଚିଥିଲା ଗୁଡୁ ମୁସଲିମ। ଏପ୍ରିଲ 11ରେ ସିସିଟିଭି ଫୁଟେଜ୍ ଆସିଲା ସାମ୍ନାକୁ। ସିସିଟିଭି ଫୁଟେଜଟି ସୋହେଲା ଅଞ୍ଚଳର ହୋଇଥିବା ସନ୍ଦେହ। ଭିଡ଼ିଓର ସତ୍ୟାସତ୍ୟ ଯାଞ୍ଚ ଚଳାଇଛି ବରଗଡ଼ ପୋଲିସ। ନବୀନ ନିବାସରେ ନବୀନ ନୀତିଶ ଭେଟଘାଟ। ଦୀର୍ଘ ସମୟର ଆଲୋଚନା ପରେ ମଧ୍ୟାହ୍ନ ଭୋଜନ। ମିଡିଆ ଆଗରେ ଦୁହେଁ କହିଲେ, କୌଣସି ରାଜନୈତିକ ପ୍ରସଙ୍ଗରେ ହୋଇନି ଆଲୋଚନା। ନବୀନ କହିଲେ, ପୁରୀରେ ବିହାର ଭବନ ପାଇଁ ଦିଆଯିବ 1.5 ଏକର ଜମି। ନୀତିଶ କହିଲେ, ବିଜୁଙ୍କ ଅମଳରୁ ନବୀନଙ୍କ ସହିତ ସମ୍ପର୍କ। ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ। ଆଜି ଅବପାତ, ଆସନ୍ତାକାଲି ନେବ ସାମୁଦ୍ରିକ ଝଡ଼ର ରୂପ। 12 ତାରିଖ ପରେ ଦିଗ ବଦଳାଇ ବାଂଲାଦେଶ ଏବଂ ମିଆଁମାର ମୁହାଁ ହେବ ବାତ୍ୟା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ କହିଲେ, ଏହି ସପ୍ତାହ ଶେଷରେ ଲ୍ୟାଣ୍ଡଫଲ୍। ଆଜି ରୁଷିଆ ପାଳନ କରୁଛି ବିଜୟ ଦିବସ। ମସ୍କୋର ରେଡ୍ ସ୍କୋୟାରରେ ଆୟୋଜିତ ହେଲା ଭବ୍ୟ ପରେଡ୍। ଦୁନିଆ ଦେଖିଲା ରୁଷିଆର ସାମରିକ ଶକ୍ତି। ସେପଟେ ବିଜୟ ଦିବସରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ଆଶଙ୍କା ବଢ଼ାଇଛି ପୁଟିନଙ୍କ ଭୟ। ସେ ବଡ଼ ଖବର।